ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସିକ୍ସ ସେମିଷ୍ଟର ଆପଣମାନଙ୍କର କୋର୍ ପେପର୍ 13। ପିଲାମାନେ, ଅଲରେଡ଼ି ମୁଁ ପୂର୍ବରୁ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଛି। ଆଉ ଯେଉଁମାନେ ବି କହୁଛନ୍ତି ସିଲେକ୍ସନ୍ କୋଶ୍ଚିନ୍ ଦେବା ପାଇଁକି, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆଣିବି। ହିଷ୍ଟ୍ରି ଅନର୍ସର ମୁଁ ଅଲରେଡ଼ି ଦେଇଦେଇଛି। ଆପଣମାନେ ଯାଇକି ଟିକେ ପ୍ଲେ ଲିଷ୍ଟଟା ଫାଷ୍ଟ ଚେକ୍ କରନ୍ତୁ, ଠିକ୍ ଅଛି? ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, +3 six semester all honours play ଲିଷ୍ଟରେ ରହିଛି। ଆପଣମାନେ ଯାଇକି ସେଇଠି ନିଜ ନିଜର କୋର୍ ପେପର୍ 13ର ମାନେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଜାଣିପାରିବେ, ହେଲା। ଆଉ ପୂର୍ବରୁ ମଧ୍ୟ ମୁଁ କିଛିଟା କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟାକି ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ଆପଣମାନଙ୍କର counselling psychology core paper 13। Okay ପିଲାମାନେ, ଆରମ୍ଭ କରିବା। ଆପଣମାନଙ୍କର ଟାଇମ୍ ଡ୍ୟୁରେସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, 3 ଘଣ୍ଟା ସମୟ ଅବଧି ରହୁଛି। ପାର୍ଟ 1 ଆମେ ଏଇଠି ଆରମ୍ଭ କରିବା। ପାର୍ଟ 1ରେ 1 ମାର୍କର ଆଠଟା ପ୍ରଶ୍ନ ରହିଛି। ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ +3 ସିକ୍ସ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କର ସାଇକୋଲୋଜି ଅନର୍ସ ରହିଛି ଏବଂ ଆସନ୍ତାକାଲି ଆପଣମାନଙ୍କର କୋର୍ ପେପର୍ 13 ରହିଛି ଉତ୍କଳ ୟୁନିଭର୍ସିଟିର ଏକ୍ଜାମ୍, ଠିକ୍ ଅଛି। ଆଉ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସମସ୍ତେ ଯାଇକି ସେଠି ଜଏନ୍ ହେଇଯାଆନ୍ତୁ। ଏଇଥିପାଇଁ ଆପଣମାନଙ୍କୁ କହୁଛି କି ସର୍ବପ୍ରଥମେ +3 ରିଲେଟେଡ଼ ଯେତେ ସାରା ବି ଅପଡ଼େଟ୍ ବର୍ତ୍ତମାନ ଆପଣମାନଙ୍କର ସିକ୍ସ ସେମିଷ୍ଟରକୁ ନେଇକି, ସର୍ବପ୍ରଥମେ ସେ ଅପଡ଼େଟ୍ଟା ଆପଣମାନେ ଟେଲିଗ୍ରାମରେ ହିଁ ପାଇପାରିବେ। ପାର୍ଟ 1 ଆରମ୍ଭ କରିବା ପିଲାମାନେ। ପାର୍ଟ 1ରେ ଆପଣମାନଙ୍କର 1 ମାର୍କର ଆଠଟା ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1 ମାର୍କ ମିଳୁଛି ଏବଂ ଟୋଟାଲ ଉପରେ ଆମେ ଯଦି ଦେଖିବା, ଏଠି ଆଠଟା ପ୍ରଶ୍ନ ରହିଛି। ଓକେ, ତାହେଲେ ଦେଖିବା, ସମସ୍ତ ପ୍ରଶ୍ନର ଉତ୍ତର ଆମକୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରଥମତଃ କୋଶ୍ଚିନ୍ ଆପଣମାନଙ୍କର ଦେଇଛି କ'ଣ ନା, counselling is a dash process between the counsellor and the client। ମାନେ ପରାମର୍ଶ ହେଉଛି ପରାମର୍ଶଦାତା ଏବଂ ଗ୍ରହୀତା ବା ଗ୍ରାହକଙ୍କ ମଧ୍ୟରେ ଏକ ଡ୍ୟାସ୍ ପ୍ରକ୍ରିୟା, ହେଲା। ନେକ୍ସଟ ତାପରେ ଦେଇଛି କ'ଣ ନା, keeping client information private is known as dash। ଗ୍ରାହକ ସୂଚନାକୁ ଗୋପନୀୟ ରଖିବାକୁ ଡ୍ୟାସ୍ କୁହାଯାଇଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the first stage of counselling involves establishing dash। ପରାମର୍ଶର ପ୍ରଥମ ପର୍ଯ୍ୟାୟରେ ଡ୍ୟାସ୍ ସ୍ଥାପନ କରିବା ଅନ୍ତର୍ଭୁକ୍ତ, ହେଲା। ତାପରେ ନେକ୍ସଟ ଦେଇଛି କ'ଣ, counsellor must maintain professional dash with client। ପରାମର୍ଶଦାତାମାନେ ଗ୍ରାହକଙ୍କ ସହିତ ବୃତ୍ତିଗତ ଡ୍ୟାସ୍ ବଜାୟ ରଖିବା ଉଚିତ। ଏସବୁ 1 ମାର୍କର ପ୍ରଶ୍ନ ଗୁଡ଼ିକ। ତାପରେ REBT ବିଷୟରେ ଦେଇଛି କ'ଣ ନା, rational emotive behaviour therapy was developed by dash। ଡ୍ୟାସ୍ଙ୍କ ଦ୍ୱାରା ଯୁକ୍ତିସଙ୍ଗତ ଆବେଗିକ ଚିକିତ୍ସା ପଦ୍ଧତି ବିକଶିତ ହୋଇଥିଲା। ନେକ୍ସଟ ଦେଇଛି, ଡ୍ୟାସ୍ ମାର୍ଗଦର୍ଶନ ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ବାଛିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପାରିବାରିକ ପରାମର୍ଶ ସମଗ୍ର ଡ୍ୟାସ୍କୁ ପ୍ରଭାବିତ କରୁଥିବା ସମସ୍ୟା ଗୁଡ଼ିକର ସମାଧାନ କରିଥାଏ। ନେକ୍ସଟ ଥିଲା, ବୈବାହିକ ପରାମର୍ଶର ମୁଖ୍ୟ ଲକ୍ଷ୍ୟ ହେଉଛି ସାଥୀମାନଙ୍କ ମଧ୍ୟରେ ଡ୍ୟାସ୍ ଉନ୍ନତ କରିବା, ଠିକ୍ ଅଛି। ତ ପିଲାମାନେ, ଇଏ 1 ମାର୍କର ଆଠଟା ପ୍ରଶ୍ନ ସରିଗଲା। ନେକ୍ସଟ ତାପରେ ଆମେ ପାର୍ଟ 2 ଆଲୋଚନା କରିବା। ପାର୍ଟ 2ରେ ଆପଣମାନଙ୍କର ଦେଢ଼ ମାର୍କର ପ୍ରଶ୍ନ ଗୁଡ଼ିକ ରହିଛି, ଯେଉଁଟାକି ଏଇଠି ମଧ୍ୟ ଆପଣମାନଙ୍କୁ ଆଠଟା କୋଶ୍ଚିନ୍ର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଆପଣମାନଙ୍କୁ 1.5 ମାର୍କ ମିଳୁଛି। ଓକେ, ଦେଖିବା କୋଶ୍ଚିନ୍ କ'ଣ ଦେଇଛି। ପ୍ରଥମତଃ ହେଲା, ପରାମର୍ଶ ବ୍ୟାଖ୍ୟା କରନ୍ତୁ, ମାନେ ଡିଫାଇନ୍ କାଉନସେଲିଂ। କାଉନସେଲିଂ କ'ଣ ହେଲା। ନେକ୍ସଟ ତାପରେ ହେଲା, what are the stages of counselling? ପରାମର୍ଶର ପର୍ଯ୍ୟାୟ ଗୁଡ଼ିକ କ'ଣ କ'ଣ ହେଲା। ତାପରେ ଏମ୍ପାଥି ବିଷୟରେ ଦେଇଛି। ଏମ୍ପାଥି କ'ଣ, ସହାନୁଭୂତି କହିଲେ ତୁମେ କ'ଣ ବୁଝ? ସିମ୍ପାଥି ବିଷୟରେ ମଧ୍ୟ ବେଳେବେଳେ କୋଶ୍ଚିନ୍ ବି ଆସିବ ଭାରି, ହେଲା। ଟ୍ରାନ୍ସଫରେନ୍ସ କ'ଣ, ଅନ୍ୟାରୋପଣ କହିଲେ ତୁମେ କ'ଣ ବୁଝ? ନେକ୍ସଟ ହେଲା ଏକ୍ଲେକ୍ଟିକ୍ କାଉନସେଲିଂ, ପରାମର୍ଶ ମାନେ ଏକ୍ଲେକ୍ଟିକ୍ ପରାମର୍ଶ କ'ଣ, ସେଟାକୁ ଲେଖିବା ପାଇଁ କହିଛି। ନେକ୍ସଟ ୟୋଗା ବିଷୟରେ ଦେଇଛି କ'ଣ ନା, how does yoga help in counselling? ପରାମର୍ଶରେ ଯୋଗ କିପରି ସାହାଯ୍ୟ କରିଥାଏ? ନେକ୍ସଟ ଦେଇଛି କ'ଣ, what are withdrawal symptoms? ପ୍ରତ୍ୟାହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ନେକ୍ସଟ ଏଠି ଦେଲା, why is counselling important in education? ଶିକ୍ଷା କ୍ଷେତ୍ରରେ ପରାମର୍ଶ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାକୁ ଲେଖ। ଏସବୁ 1.5 ମାର୍କର କୋଶ୍ଚିନ୍ ଗୁଡ଼ିକ ଅଳ୍ପ ଅଳ୍ପ ଲେଖିବାକୁ ପଡ଼ିବ, ହେଲା। ନେକ୍ସଟ ତାପରେ କ'ଣ ଦେଇଛି, what are the main objectives of students counselling? ଛାତ୍ର ପରାମର୍ଶର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ? ନେକ୍ସଟ ଦେଇଛି କ'ଣ, how does counselling help in academic performance? ଶିକ୍ଷାଗତ ପ୍ରଦର୍ଶନରେ ପରାମର୍ଶ କିପରି ସାହାଯ୍ୟ କରିଥାଏ, ତାକୁ ଲେଖ ବୋଲିକି କୋଶ୍ଚିନ୍ ହେଲା। ଇଏ ଆପଣମାନଙ୍କର କୋର୍ ପେପର୍ 13 କାଉନସେଲିଂ ସାଇକୋଲୋଜିର ଆମେ ବର୍ତ୍ତମାନ ଦେଖୁଛେ 2026ର। ଇଏ ହେଉଛି ଆପଣମାନଙ୍କର କୋଶ୍ଚିନ୍ ପେପର୍। ଓକେ, ତ ଏସବୁ 1.5 ମାର୍କର କୋଶ୍ଚିନ୍ ଗୁଡ଼ିକ। ପାର୍ଟ 3 ଆଲୋଚନା କରିବା ପିଲାମାନେ। ପାର୍ଟ 3ରେ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆରମ୍ଭ ହେଉଛି। ଏଠି ମଧ୍ୟ ଆପଣମାନଙ୍କର ଆଠଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି ଏବଂ ଟୋଟାଲ୍ ଉପରେ ଆପଣମାନଙ୍କର 16 ମାର୍କର କୋଶ୍ଚିନ୍ ଏଠି ରହିଛି। ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ସବୁ ଦେଇଛି। ପ୍ରଥମତଃ ଏଠି ଯଦି ଆମେ ଦେଖିବା ପିଲାମାନେ, ଫାର୍ଷ୍ଟ ଥିଲା କ'ଣ ନା, ଫାର୍ଷ୍ଟ ଥିଲା Explain the importance of rapport building. ସୌହାର୍ଦ୍ଦ୍ୟ ସ୍ଥାପନ ବା ସମ୍ପର୍କ ଗଠନର ଗୁରୁତ୍ୱକୁ ବୁଝାଅ। ହେଲା, ଆପଣମାନଙ୍କର ମଧ୍ୟ ଏଥି ଭିତରୁ କିଛି କିଛି କୋଶ୍ଚିନ୍ ଆସିପାରିବ, ଯେଉଁଟାକି +3 six semester core paper 13 psychology ଅନର୍ସର। Why is goal setting importance in counselling? ପରାମର୍ଶରେ ଲକ୍ଷ୍ୟ ସ୍ଥିର କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ, ତାକୁ ଲେଖ ବୋଲିକି କହିଛି। ନେକ୍ସଟ ତାପରେ ଦେଲା differentiate between empathy and sympathy. ମୁଁ କହୁଥିଲି ନା, ସିମ୍ପାଥି ବିଷୟରେ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ବେଳେବେଳେ ଆସୁଛି। ସମାନୁଭୂତି ଆଉ ସହାନୁଭୂତି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାକୁ ଲେଖ ବୋଲିକି କହିଦେଲା। ହେଲା, ନେକ୍ସଟ ତାପରେ ଦେଇଛି explain the main features of client centre therapy, CBT ଯେଉଁ ଆପଣମାନଙ୍କର ରହିଛି। ହେଲା, ରୋଗୀ କୈନ୍ଦ୍ରିକ ଚିକିତ୍ସାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ ବୋଲି କହିଲା। ନେକ୍ସଟ ତାପରେ ଦେଇଛି କ'ଣ ନା discuss some factors that influences counselling. ପରାମର୍ଶକୁ ପ୍ରଭାବିତ କରୁଥିବା କିଛି କାରକ ବା କାରଣ ବିଷୟରେ ଆଲୋଚନା କରନ୍ତୁ। ନେକ୍ସଟ ହେଲା describe different types of guidance provided in schools. ବିଦ୍ୟାଳୟ ଗୁଡ଼ିକରେ ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାରର ମାର୍ଗଦର୍ଶନ ବର୍ଣ୍ଣନା କର ବୋଲିକି କହିଲା। ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ରହିବ କୋର୍ ପେପର 13ର। ଓକେ, ନେକ୍ସଟ ତାପରେ ଆମେ ଯଦି ଦେଖିବା ଜି କୋଶ୍ଚିନ୍ ଏଠି କ'ଣ ଦେଲା, ଏଠି ଦେଇଛି explain the importance of meditation in counselling. ପରାମର୍ଶରେ ଧ୍ୟାନର ଗୁରୁତ୍ୱ କ'ଣ ରହିଛି, ତାକୁ ବୁଝାଅ ବୋଲିକି କହିଲା। ହେଲା, ତାପରେ ଦେଇଛି discuss the role of a school counsellor. ବିଦ୍ୟାଳୟ ପରାମର୍ଶଦାତାଙ୍କ ଭୂମିକା ବିଷୟରେ ଆଲୋଚନା କରନ୍ତୁ। ନେକ୍ସଟ ହେଲା ଆପଣମାନଙ୍କର ଅନୁବାଦ ବା ଭାବାନୁବାଦ ତୁମେ କହିଲେ କ'ଣ ବୁଝ? ହେଲା, ତାପରେ ଏଠି ପୁନରାବୃତ୍ତି। ଏସବୁ 2 ମାର୍କର ପ୍ରଶ୍ନ ଗୁଡ଼ିକ ସରିଗଲା କୋର୍ ପେପର 13ର। ବାକି ଆପଣମାନଙ୍କୁ କହିଦେଉଛି, ଏବେ ଆପଣମାନଙ୍କର ଆରମ୍ଭ ହେଉଛି long question. Long question means part 4ରେ ଆପଣମାନଙ୍କର 6 ମାର୍କର ପ୍ରଶ୍ନ ଗୁଡ଼ିକ ରହୁଛି। ଅର୍ରେ ଏଠି କୋଶ୍ଚିନ୍ ରହିଛି, ଚାରିଟା ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 6 ମାର୍କ ମିଳୁଛି। ଟୋଟାଲ୍ ଉପରେ ଆମେ ଯଦି ଦେଖିବା, 24 ମାର୍କର ଏଠି କୋଶ୍ଚିନ୍ ଆପଣମାନଙ୍କର ରହିଛି, ଯେଉଁଟାକି ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଅପଡ଼େଟ୍ ଦେବାକୁ ଚାହିଁବି। ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ଏଇ ଯେଉଁ ଲଙ୍ଗ କୋଶ୍ଚିନ୍, ୟାର ସବୁ ଆନ୍ସର୍ ଆପଣମାନଙ୍କୁ କେଉଁଠି ମିଳିବ? ଆମର ପ୍ଲେ ଲିଷ୍ଟ ରହିଛି ପିଲାମାନେ, କୋର୍ ପେପର 13ର ପ୍ଲେ ଲିଷ୍ଟ ରହିଛି। ଆପଣମାନେ ଏବେ ବି ସମୟ ଅଛି, ଆପଣମାନେ ଯାଇକି ତାକୁ ମେମ୍ବରସିପ୍ ମାଧ୍ୟମରେ ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ବା ଏଇ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଆପଣମାନେ ପାଇପାରିବେ। ମେମ୍ବରସିପ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ମେମ୍ବରସିପ୍ ଆମର ରହିଛି ମହା RS pack 1। ଆପଣମାନେ କହିବେ, ଆସନ୍ତାକାଲି ଏକ୍ଜାମ୍, ଆମେ କ'ଣ ଆଜି ମେମ୍ବରସିପ୍ ନେଇଗଲେ ଆମେ କ'ଣ ପଢ଼ିପାରିବୁ? ବହୁତ ସହଜ, ବହୁତ ସହଜରେ, ପୁରା ସିମ୍ପଲ୍ରେ ଆପଣମାନଙ୍କୁ ମୁଁ ବୁଝେଇ ଦେଇଛି। ଆଉ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ପିଲା 2 ମାସ 3 ମାସ ପୂର୍ବରୁ ନେଇକି ସେ ପୁରା ରେଡ଼ି ହେଇକି ଅଛନ୍ତି ଆସନ୍ତାକାଲିର ଏକ୍ଜାମ୍ ପାଇଁକି କୋର୍ ପେପର 13ର। ହେଲା, ପୁରା ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍ ସେମାନଙ୍କୁ ଦେଇଦେଇଛି। କୋଶ୍ଚିନ୍ ତ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି, ତା ସହିତ ଆନ୍ସର୍ ଆମର ମହା RS pack 1 membership ଯେଉଁମାନେ ନେଇଛନ୍ତି, ସେମାନେ ନେଇକି ପଢ଼ିପାରୁଛନ୍ତି। ହେଲା, ଠିକ୍ ଅଛି, ଆମେ ଆରମ୍ଭ କରିବା। କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି? ଫାର୍ଷ୍ଟ ଦେଲା discuss the meaning, nature and scope of counselling. ଯେଉଁ କାଉନସେଲିଂର ମିନିଂ, ନେଚର୍ ଆଉ ସ୍କୋପ୍, ଅର୍ଥ, ପ୍ରକୃତି ଏବଂ ପରିସର ବିଷୟରେ ଆଲୋଚନା କର ବୋଲିକି କହିଲା। ହେଲା, ନେକ୍ସଟ ତାପରେ ଦେଲା effective counsellor. Describe the role and qualities of an effective counsellor. ଜଣେ ପ୍ରଭାବଶାଳୀ ପରାମର୍ଶଦାତାଙ୍କର ଭୂମିକା ଆଉ ଗୁଣାବଳୀ କ'ଣ ରହିଛି, ତାକୁ ବର୍ଣ୍ଣନା କରିକି ଲେଖ ବୋଲି କହିଲା। ନେକ୍ସଟ ତାପରେ 2 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଦେଇଛି? Describe the key concept of psychoanalytic theory. ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନ ବିଶ୍ଳେଷଣ ତତ୍ତ୍ୱର ମୁଖ୍ୟ ଧାରଣା ଗୁଡ଼ିକ କ'ଣ, ମୁଁ ଆପଣମାନଙ୍କୁ କହିଥିଲି, ସେ ଅନୁସାରେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। Discuss the role of cognitive behaviour therapy. ଏଇଟା ହେଉଛି ଆମର CBT। ହେଲା, କଗ୍ନିଟିଭ୍ ବିହେଭିୟର ଥେରାପି, ଯେଉଁଟାକି ଜ୍ଞାନାତ୍ମକ ଆଚରଣ ଚିକିତ୍ସାର ଭୂମିକାକୁ ଆଲୋଚନା କର ବୋଲିକି ଏ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, 6 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ। ନେକ୍ସଟ ତାପରେ ଦେଇଛି ଆମର କ'ଣ? Discuss in details the factor influencing the counselling process. Factor ଗୁଡ଼ିକ କ'ଣ କ'ଣ, ପରାମର୍ଶ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ କ'ଣ କ'ଣ ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିକି ଲେଖ ବୋଲିକି କହିଲା। ଅର୍ରେ କ'ଣ କ୍ୱେଶ୍ଚିନ୍ ଦେଲା? Discuss in detail the role and importance of student counselling. Student counselling ବିଷୟରେ ଦେଲା, ଛାତ୍ର ପରାମର୍ଶର ଭୂମିକା ଏବଂ ଗୁରୁତ୍ୱ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିକି ଲେଖ ବୋଲିକି ଏଠି କ୍ୱେଶ୍ଚିନ୍ କହିଲା। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ଦେଲା describe the problems faced by families and how counselling helps. ପରିବାର ଗୁଡ଼ିକୁ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ବା ସମସ୍ୟା ଗୁଡ଼ିକୁ ବର୍ଣ୍ଣନା କରନ୍ତୁ ଏବଂ ପରାମର୍ଶ କିପରି ଏଥିରେ ସାହାଯ୍ୟ କରେ, ତାକୁ ଲେଖ ବୋଲିକି କହିଲା। ଅରେ କ'ଣ କହିଲା? Explain the importance of counselling in alcohol and drug abuse. Alcohol ଆଉ ଡ୍ରଗ୍ ଆବ୍ୟୁଜ୍, ମଦ୍ୟପାନ ଏବଂ ନିଶାଦ୍ରବ୍ୟ ଅପବ୍ୟବହାରରେ ପରାମର୍ଶର ଗୁରୁତ୍ୱକୁ ବୁଝାଅ ବୋଲିକି କହିଲା। ହେଲା, ଏଠି 6 ମାର୍କର ଏସବୁ କୋଶ୍ଚିନ୍ ଗୁଡ଼ିକ, 24 ମାର୍କର ଟୋଟାଲ୍ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସୁଛି ଏବଂ ଏଠି ମଧ୍ୟ ଆପଣମାନଙ୍କର ରହିଛି। ଠିକ୍ ଅଛି, ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କୋର୍ ପେପର 13, ଯେଉଁଟାକି କାଉନସେଲିଂ ସାଇକୋଲୋଜିର କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଦେଖେଇଦେଲି। 1.5 ମାର୍କ, 2 ମାର୍କ କେମିତି କ'ଣ କୋଶ୍ଚିନ୍ ଆସୁଛି, ଲଙ୍ଗ କୋଶ୍ଚିନ୍ ମଧ୍ୟ କେମିତି କ'ଣ ଆସୁଛି। ହେଲା, ସିଲେକ୍ସନ୍ କୋଶ୍ଚିନ୍ ଯଦି ଆପଣମାନେ ଦେଖିନାହାନ୍ତି, ପ୍ରଥମେ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ। ସିଲେକ୍ସନ୍ କୋଶ୍ଚିନ୍ ଅନୁସାରେ ଆପଣମାନେ ଯଦି ଆନ୍ସର୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ମହା RS pack 1 membership ରହିଛି, ତାକୁ ଆପଣମାନେ ନେଇକି ଆନ୍ସର୍ ଗୁଡ଼ିକ ମଧ୍ୟ ପାଇପାରିବେ।
ଠିକ୍ ଅଛି। ଆଉ ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ଦେଖିବାକୁ ପଡ଼ିବନି, ବାସ୍ ଖାଲି 1.5 ମାର୍କ 2 ମାର୍କ କୋଶ୍ଚିନ୍ ଆପଣମାନେ ଦେଖିଦେବେ। ଓକେ, ଠିକ୍ ଅଛି। ଆଉ ଯାହା ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।